ହଁ, ରେମଣ୍ଡ ସୋରୁମ୍ର ଆଜି ଅନୁଗୁଳରେ ଓପନିଂ କରାଯାଇଛି ଆଉ ଅଲିଉଡ଼ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ ଆକୁ ଓପନିଂ କରିଛନ୍ତି। ରେମଣ୍ଡ ସୋରୁମ୍ରେ ଆପଣଙ୍କର ରେଡ଼ିମେଡ଼୍ ସୁଟିଂ ସାର୍ଟିଂ ସବୁ ରହୁଛି। ଆପଣ ଏଇଠି କନା କିଣିକି ଷ୍ଟିଚିଂ ବି କରିପାରିବେ। ଆମର ଟେଲରିଂ ୟୁନିଟ୍ ଏଇଠି ବସିଛି, ଯେଉଁଟା ଆପଣଙ୍କ ମାପ ଅନୁସାରେ ସେ ସିଲେଇ କରିକି ଦେବେ। ରେଡ଼ିମେଡ଼୍ରେ ଆମର ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଜିନ୍ସ ଅଛି, ଟି ସାର୍ଟ ଅଛି। ଏବିକା ଦୁର୍ଗା ପୂଜା ପାଇଁ କମ୍ପାନୀ ଅଫର୍ କରିଛି, ସବୁ ପରଚେସ୍ ଉପରେ ମିନିମମ୍ ଗୋଟେ ଗିଫ୍ଟ କମ୍ପାନୀ ଦେଉଛି। ଆଉ ଅନୁଗୁଳ ମାର୍କେଟ ପାଇଁ ଗୋଟେ ଭାରି ଦରକାର ଥିଲା ଏଇଭଳିଆ ଷ୍ଟୋର୍। ତ ଆମେ ଭାବୁଛୁ କି ଅନୁଗୁଳବାସୀ ଆର ଖୁବ୍ ଲାଭ ଉଠେଇବେ।
पूजा मार्केट आशा कैसे रखते हैं व्यापार करने के लिए?
ପୂଜା ମାର୍କେଟ ଆଗକୁ ବହୁତ ଭଲ ଯିବ, କାହିଁକି ପୂଜା ସଦାବେଳେ ଓଡ଼ିଶାରେ ବହୁତ ଭଲ ହୁଏ ଆଉ କଷ୍ଟମର ଆସନ୍ତି, ନୂଆ କିଣନ୍ତି। ତ ଆମର ଅପେକ୍ଷା ଅଛି କି ଆମେ ଅନୁଗୁଳ ମାର୍କେଟରେ ଭଲ ଗୋଟେ ରେସ୍ପନ୍ସ ପାଇବା ରେମଣ୍ଡ ସୋରୁମ୍ର।
शोरूम बहुत अच्छा है। ଅନୁଗୁଳରେ ଏଇଟା ପ୍ରଥମ ସୋରୁମ୍ ଏତେ ବଡ଼ ଖୋଲିଛି। ବହୁତ ସୁନ୍ଦର ସୋରୁମ୍ ହେଇଛି ଏଇଟା। ରେଟ୍ ବହୁତ ଭଲ ଅଛି। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ବାହାଘର ପାଇଁ ବି ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ଅଛି ପୁଅ ପିଲା ପାଇଁ। ଆଉ 8 ତାରିଖରୁ 15 ତାରିଖ ତକ ଅଫର୍ ଅଛି ଏଇଠି। ଯିଏ ବି ପରଚେଜ୍ କରିବ, ସେଇଟା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ବହୁତ ଭଲ ଫ୍ୟାସିଲିଟି ଅଛି। ଆପଣ ଆସିନା ଦେଖନ୍ତୁ, ନୂଆ ନୂଆ ଜିନିଷ ମିଳିବ, ନୂଆ ନୂଆ ଭେରାଇଟି ଜିନିଷ ମିଳିବ। ଅନୁଗୁଳରେ ଏମିତି ଭେରାଇଟି ମୋତେ ନ ଲାଗୁଛି କି ଅଛି କହିନା।
ଲୋକଙ୍କୁ କ'ଣ ମେସେଜ କରିବେ?
ଆସ ସମସ୍ତେ, ଥରଟେ ଦେଖ और ନିଜେ ଦେଖିନା ଯାଆନ୍ତୁ କି କ'ଣ ଅଛି ସୋରୁମ୍ରେ।
ଅନୁଗୁଳ ଟାଉନରେ ଏମିତି ଗୋଟେ ରେମଣ୍ଡର ସୋରୁମ୍ ନଥିଲା। ତା ଗୋଟେ ଖୁସି ଲାଗୁଛି, ଗୋଟେ ହାଇ କ୍ଲାସ୍ର ଗୋଟେ ବର୍ତ୍ତମାନ ରେମଣ୍ଡ ସୋରୁମ୍ ଅନୁଗୁଳ ଟାଉନରେ ହେଲା, ସେଇଟା ଗୋଟେ ଖୁସି ଲାଗୁଛି। ରେଟ୍ କେହି ଦେଖୁନାହାନ୍ତି, କ୍ୱାଲିଟି ଉପରେ ଲୋକ ଯାଉଛନ୍ତି। ତେଣୁ କ୍ୱାଲିଟି ଉପରେ ରେମଣ୍ଡର ତା ସହିତ ଆଉ କମ୍ପେୟାର ଅନ୍ୟ କୌଣସି ମେଟେରିଆଲ୍ ହେଇପାରିବନି। ତେଣୁ ସେଇ ହିସାବରେ ଲୋକ ଆସିବେ ଆଉ କିଣିବେ, ସେଇଟା ବଡ଼ କଥା ନୁହେଁ। କ୍ୱାଲିଟି ଯେହେତୁ ଲୋକ କ୍ୱାଲିଟିଟା ହିଁ ବଡ଼ ଜିନିଷ କରାହେଉଛି।
ହଁ, ରେମଣ୍ଡ ସୋରୁମ୍ର ଆଜି ଅନୁଗୁଳରେ ଓପନିଂ କରାଯାଇଛି ଆଉ ଅଲିଉଡ଼ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ ଆକୁ ଓପନିଂ କରିଛନ୍ତି। ରେମଣ୍ଡ ସୋରୁମ୍ରେ ଆପଣଙ୍କର ରେଡ଼ିମେଡ଼୍ ସୁଟିଂ ସାର୍ଟିଂ ସବୁ ରହୁଛି। ଆପଣ ଏଇଠି କନା କିଣିକି ଷ୍ଟିଚିଂ ବି କରିପାରିବେ। ଆମର ଟେଲରିଂ ୟୁନିଟ୍ ଏଇଠି ବସିଛି, ଯେଉଁଟା ଆପଣଙ୍କ ମାପ ଅନୁସାରେ ସେ ସିଲେଇ କରିକି ଦେବେ। ରେଡ଼ିମେଡ଼୍ରେ ଆମର ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଜିନ୍ସ ଅଛି, ଟି ସାର୍ଟ ଅଛି। ଏବିକା ଦୁର୍ଗା ପୂଜା ପାଇଁ କମ୍ପାନୀ ଅଫର୍ କରିଛି, ସବୁ ପରଚେସ୍ ଉପରେ ମିନିମମ୍ ଗୋଟେ ଗିଫ୍ଟ କମ୍ପାନୀ ଦେଉଛି। ଆଉ ଅନୁଗୁଳ ମାର୍କେଟ ପାଇଁ ଗୋଟେ ଭାରି ଦରକାର ଥିଲା ଏଇଭଳିଆ ଷ୍ଟୋର୍। ତ ଆମେ ଭାବୁଛୁ କି ଅନୁଗୁଳବାସୀ ଆର ଖୁବ୍ ଲାଭ ଉଠେଇବେ।
पूजा मार्केट आशा कैसे रखते हैं व्यापार करने के लिए?
ପୂଜା ମାର୍କେଟ ଆଗକୁ ବହୁତ ଭଲ ଯିବ, କାହିଁକି ପୂଜା ସଦାବେଳେ ଓଡ଼ିଶାରେ ବହୁତ ଭଲ ହୁଏ ଆଉ କଷ୍ଟମର ଆସନ୍ତି, ନୂଆ କିଣନ୍ତି। ତ ଆମର ଅପେକ୍ଷା ଅଛି କି ଆମେ ଅନୁଗୁଳ ମାର୍କେଟରେ ଭଲ ଗୋଟେ ରେସ୍ପନ୍ସ ପାଇବା ରେମଣ୍ଡ ସୋରୁମ୍ର।
शोरूम बहुत अच्छा है। ଅନୁଗୁଳରେ ଏଇଟା ପ୍ରଥମ ସୋରୁମ୍ ଏତେ ବଡ଼ ଖୋଲିଛି। ବହୁତ ସୁନ୍ଦର ସୋରୁମ୍ ହେଇଛି ଏଇଟା। ରେଟ୍ ବହୁତ ଭଲ ଅଛି। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ବାହାଘର ପାଇଁ ବି ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ଅଛି ପୁଅ ପିଲା ପାଇଁ। ଆଉ 8 ତାରିଖରୁ 15 ତାରିଖ ତକ ଅଫର୍ ଅଛି ଏଇଠି। ଯିଏ ବି ପରଚେଜ୍ କରିବ, ସେଇଟା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ବହୁତ ଭଲ ଫ୍ୟାସିଲିଟି ଅଛି। ଆପଣ ଆସିନା ଦେଖନ୍ତୁ, ନୂଆ ନୂଆ ଜିନିଷ ମିଳିବ, ନୂଆ ନୂଆ ଭେରାଇଟି ଜିନିଷ ମିଳିବ। ଅନୁଗୁଳରେ ଏମିତି ଭେରାଇଟି ମୋତେ ନ ଲାଗୁଛି କି ଅଛି କହିନା।
ଲୋକଙ୍କୁ କ'ଣ ମେସେଜ କରିବେ?
ଆସ ସମସ୍ତେ, ଥରଟେ ଦେଖ और ନିଜେ ଦେଖିନା ଯାଆନ୍ତୁ କି କ'ଣ ଅଛି ସୋରୁମ୍ରେ।
ଅନୁଗୁଳ ଟାଉନରେ ଏମିତି ଗୋଟେ ରେମଣ୍ଡର ସୋରୁମ୍ ନଥିଲା। ତା ଗୋଟେ ଖୁସି ଲାଗୁଛି, ଗୋଟେ ହାଇ କ୍ଲାସ୍ର ଗୋଟେ ବର୍ତ୍ତମାନ ରେମଣ୍ଡ ସୋରୁମ୍ ଅନୁଗୁଳ ଟାଉନରେ ହେଲା, ସେଇଟା ଗୋଟେ ଖୁସି ଲାଗୁଛି। ରେଟ୍ କେହି ଦେଖୁନାହାନ୍ତି, କ୍ୱାଲିଟି ଉପରେ ଲୋକ ଯାଉଛନ୍ତି। ତେଣୁ କ୍ୱାଲିଟି ଉପରେ ରେମଣ୍ଡର ତା ସହିତ ଆଉ କମ୍ପେୟାର ଅନ୍ୟ କୌଣସି ମେଟେରିଆଲ୍ ହେଇପାରିବନି। ତେଣୁ ସେଇ ହିସାବରେ ଲୋକ ଆସିବେ ଆଉ କିଣିବେ, ସେଇଟା ବଡ଼ କଥା ନୁହେଁ। କ୍ୱାଲିଟି ଯେହେତୁ ଲୋକ କ୍ୱାଲିଟିଟା ହିଁ ବଡ଼ ଜିନିଷ କରାହେଉଛି।